ଦିଲ୍ଲୀପ କୁମାର ନନ୍ଦ, ମୁଁ ଓଡ଼ିଶା ଖଣି ନିଗମର ଜଣେ ପ୍ରାକ୍ତନ କର୍ମଚାରୀ। ଆଜି ବିଶ୍ୱ ଶ୍ରମିକ ଦିବସ। ଆମେମାନେ ଓଡ଼ିଶା ଖଣି ନିଗମ ପରି ଗୋଟେ ଶିଳ୍ପ କଳକାରଖାନା ବିଶିଷ୍ଟ ଗୋଟେ ରାଜ୍ୟ ସରକାରଙ୍କର ଉଦ୍ୟୋଗ, ସେଇଥିରେ ଆମେ ଦୀର୍ଘ 40 ବର୍ଷ ବିତେଇଛୁ। ଆମେମାନେ ଶ୍ରମିକ ଦିବସରେ ଗୋଟିଏ ଦାବି କରୁଛୁ, ଯେଉଁ ଦାବି ଆମର ନିଜର ପେଟ ପାଟଣା ପାଇଁ ସେ ଦାବି ରହିଛି। ସେ ଦାବି 2019 ମସିହାରେ ନିଗମ ନିଜେ ପ୍ରବର୍ତ୍ତନ କରିଥିଲା ଏବଂ ସେଇଟା ସରକାରଙ୍କର ଅନୁମୋଦନ ପାଇଁ ପଠାହେଇଛି। 2021 ମସିହାରେ ସରକାର ନିଗମକୁ ପୁଣି ଆଉଥରେ ଆମ ବୋର୍ଡ ଅଫ୍ ଡାଇରେକ୍ଟର୍ସରେ ଆପ୍ରୁଭ୍ କରି ପଠାଇବା ପାଇଁ କହିଥିଲେ, କିନ୍ତୁ ନିଗମ କର୍ତ୍ତୃପକ୍ଷ ଦୀର୍ଘ 2019 ମସିହାରୁ ଆଜି ଯାଏ ଆମକୁ ସେ ବିଷୟରେ ବା ଆମର ଯେଉଁ ସମସ୍ୟା ସମାଧାନ ପାଇଁ ଯେଉଁ ଆର୍ଥିକ ପ୍ରୋତ୍ସାହନ, ସର୍ବନିମ୍ନ ଆର୍ଥିକ ପ୍ରୋତ୍ସାହନ ସେ ଦେଇନାହାନ୍ତି। ସେଇଥିପାଇଁ ବାସ୍ତବରେ ଆମେ ନୀରବ ପ୍ରତିବାଦ କରୁଛୁ। ଆଉ ଆଜି ଦିନଟା ଆମ ପାଇଁ ବଡ଼ ପୁଣ୍ୟମୟ ଏବଂ ଆମର ଯେଉଁ ଆମ ଭିତରେ ଯେଉଁ ବନ୍ଧୁମାନେ ଆଜି ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ସେମାନେ ପ୍ରାୟ 1970ରୁ 1990 ମସିହାରେ ଚାକିରିରେ ଜଏନ୍ କରିଥିଲେ। ଦୀର୍ଘ 40 ବର୍ଷ କାଳ ନିଗମ ପାଇଁ ସେବା ଦେଇଛନ୍ତି। ଖଣି ପରି ଦୁର୍ଗମ ଅଞ୍ଚଳରେ ସେମାନେ କାମ କରୁଛନ୍ତି। ସେତେବେଳେ ଦରମା କମ୍ ଏବଂ ଦରମା କମ୍ ଦରମାରେ ସେମାନେ ଯାହା କିଛି ଘରକୁ ନେଇ ଯାଇଛନ୍ତି ସେସବୁ ବାସ୍ତବରେ ସରିଯାଇଛି ଏବଂ ଆଉ ତାଙ୍କ ହାତରେ କେବଳ କେନ୍ଦ୍ର ସରକାର ଯେଉଁ ଗୋଟେ ଭତ୍ତା ଦେଉଛନ୍ତି, 1000 ଟଙ୍କା ଭତ୍ତା, ଯେଉଁ ସର୍ବନିମ୍ନ ଭତ୍ତା 2014ରେ 1000 ଟଙ୍କା ହେଲା, ନହେଲେ ତା ପୂର୍ବରୁ 500 700 ଟଙ୍କା ପାଉଥିଲେ। ସେ 1000 ଟଙ୍କା ଭତ୍ତା ଆମ ହାତରେ ସମ୍ବଳ ଅଛି। ଆମ ହାତରେ ବାସ୍ତବରେ କିଛି ଆଉ ନାହିଁ। ଇଭିନ୍ ଆପଣମାନେ ଦୁଃଖର ସହ ମୁଁ ଆପଣମାନଙ୍କୁ କହୁଛି, ଦାରିଦ୍ର୍ୟ ସୀମାରେଖା ତଳେ ଆମର 300ରୁ ଉର୍ଦ୍ଧ୍ୱ ଭାଇମାନେ ଅଛନ୍ତି, ବଡ଼ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ତେଣୁ ଆମେ ଗୋଟିଏ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ନିଗମକୁ ଯେ ଆପଣ ଯେଉଁ ପ୍ରୋତ୍ସାହନ ନୀତି 2019ରେ ବୋର୍ଡ ପ୍ରବର୍ତ୍ତନ କଲେ, ରାଜ୍ୟ ସରକାରଙ୍କ ନଜରକୁ ନେଲେ, ସେଇଟା ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ କଲେ ଆମର ଯେଉଁ କିଛି ଭୋକିଲା ଲୋକ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ଘାଣ୍ଟି ହେଉଛନ୍ତି, ସେମାନେ କିଛି ରାହତ ପାଇବେ। ଏବଂ ଆମେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ସାମାଜିକ ସୁରକ୍ଷା ପାଇଁ ସାରା ବିଶ୍ୱ ଆଜି ଦିନରେ ପ୍ରତିଶ୍ରୁତିବଦ୍ଧ ହେଉଛି। ବିଶ୍ୱରେ ସଂଗଠିତ ଶ୍ରମିକ ହୁଅନ୍ତୁ, ଅସଂଗଠିତ ହୁଅନ୍ତୁ, ତାଙ୍କ ପାଇଁ ସାରା ବିଶ୍ୱରେ ବିଭିନ୍ନ ସରକାରମାନେ ଚିନ୍ତା କରୁଛନ୍ତି। ଆମ ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ କରୁଛନ୍ତି ଏବଂ ଏ ଟର୍ଣ୍ଣଓଭର ପାଇଁ ଖଣି ନିଗମ ରାଜ୍ୟ ସରକାରଙ୍କର ହରିଶ୍ଚନ୍ଦ୍ର ନିଗମକୁ 3 ମାସ ତଳେ 100 କୋଟି ଟଙ୍କା ଦାନ କରିଛନ୍ତି ଏବଂ ସାଇକେଲ ପାଇଁ ଦଉଛନ୍ତି। ଯାବତୀୟ କାମ ଆମ ରାଜ୍ୟର ସାମଗ୍ରିକ ବିକାଶ ପାଇଁ, ସାମଗ୍ରିକ ସମାଜ ପାଇଁ ନବୀନ ବାବୁ କରୁଛନ୍ତି। କିନ୍ତୁ ଆମର ଦୁଃଖ ପରିତାପର କଥା ଯେ ଆମର ଅନୁଷ୍ଠାନ, ଆମର ମାନେ ଆପଣ ପ୍ୟାରେଣ୍ଟ ଅନୁଷ୍ଠାନ ହେଉଛି ଖଣି ନିଗମ। ଆମେ ଗୋଟେ ସମୟରେ ରୋଜଗାର କରିକି ଆମ ଜୀବନ ଯୌବନ ଲହୁ ଲୁହ ଦେଇକରି ଅନୁଷ୍ଠାନକୁ ବଢ଼େଇଛୁ ଏବଂ ଅନୁଷ୍ଠାନ ବଢ଼ିଛି। ଆମେ ରୋଜଗାରିଆ ପୁଅ ବର୍ତ୍ତମାନ ଖଣି ନିଗମ ଆମ ପାଇଁ। ଆମେ ବୁଢ଼ା ବାପା ଏବଂ ଏ ବୟସରେ ଆମେ ଖଣି ନିଗମକୁ ଅନୁରୋଧ କରିବୁ ଯେ ଖଣି ନିଗମ ତୁରନ୍ତ ଆର୍ଥିକ ପ୍ରୋତ୍ସାହନ ଦାବି ଘୋଷଣା କରନ୍ତୁ। ସିଏ କ'ଣ କରୁଛନ୍ତି ତାର ରୂପରେଖ ଜଣା ନାହିଁ। 5000 10,000 ବି ଦେଲେ ଆମ ଲୋକମାନେ ତୁରନ୍ତ କେମିତି ରାହତ ପାଇବେ? 1000 ଟଙ୍କା ସମ୍ବଳ ବ୍ୟସ୍ତ କିଛି ବି ଲୋକର ନାହିଁ, ସେ କିଛି ଆର୍ଥିକ ପ୍ରୋତ୍ସାହନ ପାଇବେ, ଏତିକି ଆମେ ଦାବି ଜଣାଉଛୁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ। ଆପଣମାନେ ଆମ ଖବର ସରକାରଙ୍କ କାନକୁ ନିଅନ୍ତୁ, କାରଣ ଖଣି ନିଗମ ଆମକୁ ଚିଠିରେ ଜଣାଉଛନ୍ତି ଯେ ଆମେ ସରକାରଙ୍କୁ ଜଣେଇଛୁ, କିନ୍ତୁ ସେ ସରକାର କେମିତି ଜାଣିବ ତାର କାନ କୋଉଠି ଏବଂ ଆମର ସ୍ୱର କେମିତି ସରକାରଙ୍କ ପାଖରେ ପହଞ୍ଚିବ? ଆମେ ଆଜ୍ଞା ଦେଖନ୍ତୁ, 60 70 ବର୍ଷର ବହୁତ ଲୋକ ଆମ ଭିତରେ ଅଛନ୍ତି ଯେଉଁମାନେ କହିବା ପାଇଁ ବି ଅକ୍ଷମ। ତେଣୁ ଆପଣମାନେ ଆମର ଭାଷା ହେଇଯାଆନ୍ତୁ, ଆପଣଙ୍କର ସୃଜନଶୀଳ ଲେଖକ ଚାଳନା କରନ୍ତୁ ଏବଂ ଆମର କଥା ଆପଣ ସରକାରଙ୍କୁ ଜଣାନ୍ତୁ, ନିଗମ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ।
କାମ କରୁଥିଲେ ବ୍ଲାଷ୍ଟିଂ ହେଲ୍ପର, ଆଉ ସେ ଡେଥ୍ କରିଯାଇଛନ୍ତି। ଆଉ ବହୁତ ଦୁଃଖ ଭିତରେ ଅଛି। 1000 ଟଙ୍କା କିଛି ନୁହଁ ଆଜ୍ଞା। ପେନସନ୍, ଫ୍ୟାମିଲି ପେନସନ୍ 1000 ଟଙ୍କା ପାଉଛି, ସେ କିଛି ନୁହଁ ଆଜ୍ଞା। ମୋ ସ୍ୱାମୀ ବିଜୟ ପାତ୍ର ଡେଥ୍ କରିଯାଇଛନ୍ତି। ବହୁତ ଦୁଃଖ ଭିତରେ ଆମେ ଆଜ୍ଞା ଚଳୁଛୁ। ଆମ ଏମ୍ପ୍ଲୟି ମାନେ ବହୁତ କଷ୍ଟ ପାଉଛନ୍ତି ଆଜ୍ଞା। ବହୁତ ପୁରୁଣା ଏମ୍ପ୍ଲୟି ମାନେ ଦୁଃଖ ଭିତରେ ରହୁଛନ୍ତି। କେତେ ଲୋକ ଦେହତ୍ୟାଗ କରି ଚାଲିଗଲେଣି ଆଜ୍ଞା। ନବୀନ ବାବୁ ଆମ ଗୁହାରି ଶୁଣନ୍ତୁ। ଆମେ ବିଧବା ଲୋକ ଆଜ୍ଞା, ଆମେ କେମିତି ବଞ୍ଚିବୁ, କେମିତି ରହିବୁ ତାଙ୍କ ହାତରେ ଆମେ ସାରା ଜୀବନ।